ମହାନଦୀ ଜଳ ବିବାଦ ମାମଲା। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ସତ୍ୟପାଠ ଦାଖଲ। ପ୍ରଥମ ସାକ୍ଷୀଙ୍କ ସତ୍ୟପାଠ ଦାଖଲ କରିଛି ଓଡ଼ିଶା। 150 ପୃଷ୍ଠା ସମ୍ବଳିତ ସତ୍ୟପାଠରେ ରହିଛି ମହାନଦୀ ସମ୍ପର୍କିତ ତଥ୍ୟ। ଓଡ଼ିଶାର ପ୍ରଥମ ସାକ୍ଷୀ ହେଉଛନ୍ତି କୃଷି ବିଶେଷଜ୍ଞ ଡ଼ାକ୍ତର ଦୟାକର ନାୟକ। ମେ 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶବନମ ଅଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ 28 ତାରିଖ ଦିନ ସମସ୍ତ ସତ୍ୟପାଠ ବା ସାକ୍ଷୀମାନଙ୍କର ସତ୍ୟପାଠ ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ତରଫରୁ କୁହାଯାଇଥିଲା। ଏପ୍ରିଲ 30ରେ ଶୁଣାଣି ହେବାର ଥିଲା, ଯେଉଁଟାକି ଆଡଜର୍ନ କରାଯାଇଥିଲା। ମାର୍ଚ୍ଚ 12 ତାରିଖରେ ଯେଉଁ ମହାନଦୀ ଜଳ ବିବାଦର ଶୁଣାଣି ହୋଇଥିଲା, ସେଠାରେ କୋର୍ଟ କହିଥିଲେ ଯେ ଆପଣ ଏପ୍ରିଲ 28 ସୁଦ୍ଧା ନିଜର ସାକ୍ଷୀମାନଙ୍କର ସତ୍ୟପାଠ ଦାଖଲ କରନ୍ତୁ। ସେଇ ସନ୍ଦର୍ଭରେ ଏପ୍ରିଲ 28 ତାରିଖ ଦିନ ଓଡ଼ିଶା ତରଫରୁ ଡକ୍ଟର ଦୟାକର ନାୟକଙ୍କର ଗୋଟେ 150 ପୃଷ୍ଠା ବିଶିଷ୍ଟ ରିପୋର୍ଟକୁ ସତ୍ୟପାଠ ଆକାରରେ ଓଡ଼ିଶା ତରଫରୁ ଦାଖଲ କରାଯାଇଛି ଟ୍ରିବ୍ୟୁନାଲରେ ଏବଂ ଏହାର ପରବର୍ତ୍ତୀ ଶୁଣାଣି ମହାନଦୀର ମେ 14 ତାରିଖରେ ହେବ। ଟ୍ରିବ୍ୟୁନାଲ ତରଫରୁ ଓଡ଼ିଶା ଟ୍ରିବ୍ୟୁନାଲରେ ଓଡ଼ିଶା ତରଫରୁ 8ଟି ସାକ୍ଷୀଙ୍କର ସତ୍ୟପାଠ ଦାଖଲ କରାଯିବ ବୋଲି କୁହାଯାଇଥିଲା ଏବଂ ଆଜି ଗୋଟିଏ ସତ୍ୟପାଠ, ଜଣକ ସତ୍ୟପାଠ ଦାଖଲ କରାଯାଇଛି, ଯେଉଁଠାରେ କି ଓଡ଼ିଶାର ଯେଉଁ କେତିକି ଅଣମୌସୁମୀ ସମୟରେ କେତେ ଜଳ ଦରକାର ଏଗ୍ରିକଲଚର ପାଇଁ ଏବଂ ମୌସୁମୀ ସମୟରେ କେତିକି ଜଳ ହେଉଛି ଏବଂ କେତେ ଜଳର ଆବଶ୍ୟକତା ରହିଛି, ତାର ଗୋଟେ ଡିଟେଲ ରିପୋର୍ଟ, 150 ପୃଷ୍ଠା ବିଶିଷ୍ଟ ରିପୋର୍ଟ ରହିଛି, ସେ ରିପୋର୍ଟକୁ ଦାଖଲ କରାଯାଇଛି। ଆଉ 7ଟି ଯେଉଁ ସାକ୍ଷୀଙ୍କ ସତ୍ୟପାଠ ରହିଛି ତାହା ଓଡ଼ିଶା ଦାଖଲ କରିବ ଏବଂ ମେ 14 ପୂର୍ବରୁ ହୁଏତ ଦାଖଲ କରିପାରିବେ। ଏବଂ ସେଇ ତୁଳନାରେ ଯଦି ଛତିଶଗଡ଼ କଥା କହିବା, ତାହେଲେ ଛତିଶଗଡ଼ ଏବେ ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ସାକ୍ଷୀର ସତ୍ୟପାଠ ଦାଖଲ କରିନାହିଁ। ତ ମେ 14 ତାରିଖ ପୂର୍ବରୁ ଦେଖିବାକୁ ରହିବ ଯେ ଆଉ କେଉଁ ସାକ୍ଷୀଙ୍କର ସତ୍ୟପାଠ ଓଡ଼ିଶା ତରଫରୁ ଦାଖଲ କରାଯାଉଛି, କାରଣ ଟୋଟାଲ 7 ଜଣଙ୍କର ସତ୍ୟପାଠ ଦାଖଲ କରାଯିବ ବୋଲି କୁହାଯାଇଥିଲା। ଛତିଶଗଡ଼ ମଧ୍ୟ ସେହି ସନ୍ଦର୍ଭରେ 8ରୁ 9 ଜଣଙ୍କର ସତ୍ୟପାଠ ଦାଖଲ କରିବ ବୋଲି କହିଥିଲା, କିନ୍ତୁ ଛତିଶଗଡ଼ ଏବେ ପର୍ଯ୍ୟନ୍ତ ସତ୍ୟପାଠ ଦାଖଲ କରିନାହିଁ, ଯେତେବେଳେ କି ଓଡ଼ିଶା ସତ୍ୟପାଠ ଦାଖଲ କରିସାରିଛି। ଏବଂ ମେ 14 ତାରିଖରେ ଯେହେତୁ ପରବର୍ତ୍ତୀ ଶୁଣାଣି ରହିଛି, ଶୁଣାଣି ସମୟରେ ଟ୍ରିବ୍ୟୁନାଲ କ'ଣ କହୁଛନ୍ତି ଏବଂ ଓଡ଼ିଶା ତରଫରୁ କ'ଣ ପଏଣ୍ଟସ୍ ରଖାଯାଉଛି, ସେଇ ତାହା ଉପରେ ନଜର ରହିବ।
ବିଲକୁଲ, ତାହେଲେ ଆମେ କହିପାରିବା କି ଶବନମ, ଯେଉଁ ପର୍ଯ୍ୟନ୍ତ ଛତିଶଗଡ଼ ତରଫରୁ ସତ୍ୟପାଠ ଗୁଡ଼ିକ ଦାଖଲ ନ ହୋଇଛି, ଆପଣ ଯେମିତିକି କହୁଛନ୍ତି ସଂଖ୍ୟା କଥା, 8ରୁ 9 ଜଣଙ୍କର ସାକ୍ଷୀ ଦେଇପାରେ ଛତିଶଗଡ଼ ତରଫରୁ ଏବଂ ଓଡ଼ିଶା ତରଫରୁ ମଧ୍ୟ ସମାନ ସଂଖ୍ୟା ବା ସେଇ 7ରୁ 8 ଯାହା ଆପଣ କହୁଛନ୍ତି। ତେଣୁ ଇଏ ଯେତେବେଳେ ଓଡ଼ିଶା ଗୋଟିଏ ପରେ ଗୋଟିଏ ସତ୍ୟପାଠ ଦାଖଲ କରିବେ, ଯେଉଁ ଟାଇମ୍ ଷ୍ଟିପୁଲେଟେଡ୍ ଟାଇମ୍ ଦିଆଯାଇଛି, ତାପରେ ଛତିଶଗଡ଼ ତରଫରୁ ବି ସତ୍ୟପାଠ ଦାଖଲ କରାଯିବା ପାଇଁ ଅପେକ୍ଷା କରାଯିବ, ତାପରେ ଯାଇକି ଟ୍ରିବ୍ୟୁନାଲରେ କୌଣସି ପ୍ରକାର ଗୋଟେ ନିଷ୍କର୍ଷକୁ ଆସିପାରନ୍ତି। ଏ ପ୍ରକ୍ରିୟା କ'ଣ ରହିପାରେ ମୋଟାମୋଟି ଭାବରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଟ୍ରିବ୍ୟୁନାଲ କହିଛନ୍ତି ସାକ୍ଷୀଙ୍କର ଯେଉଁ ମେଇନ୍ ମ୍ୟାଟର ଥିଲା, ସେଠାରେ ସାକ୍ଷୀଙ୍କର ଯେଉଁ ସତ୍ୟପାଠ ରହିଛି ତାହାକୁ ଦାଖଲ କରିବା ପାଇଁ ମାର୍ଚ୍ଚ 12 ତାରିଖର ଶୁଣାଣିରେ କହିଥିଲେ। ଏପ୍ରିଲ 30 ତାରିଖରେ ଶୁଣାଣି ହେବାର ଥିଲା ଗତକାଲି, କିନ୍ତୁ ତାହା ଏଡଜର୍ନ ହେଇଥିଲା ଏବଂ ଯେହେତୁ ସତ୍ୟପାଠ ଦାଖଲ କରିନଥିଲେ ଛତିଶଗଡ଼ ଏବଂ ଓଡ଼ିଶା, ତେଣୁକରି ବୋଧହୁଏ ଏଟାକୁ ଏଡଜର୍ନ କରାଯାଇଥିଲା ଏବଂ ମେ 14 ତାରିଖରେ ରଖାଯାଇଛି। ଯେଉଁ ପର୍ଯ୍ୟନ୍ତ ଦୁଇ ପକ୍ଷ ନିଜର ସାକ୍ଷୀ ପ୍ରମାଣ ବା ସାକ୍ଷୀର ସତ୍ୟପାଠ ଦାଖଲ କରିନାହାନ୍ତି, ତାହେଲେ ଏଇ ଡେଟ୍ ହୁଏତ ଘୁଞ୍ଚିପାରେ, କିମ୍ବା ଟ୍ରିବ୍ୟୁନାଲ ଯଦି କହିବେ 14 ତାରିଖରେ ସେ ଶୁଣାଣି କରିବେ ମେନ୍ ମ୍ୟାଟରକୁ, ତାହେଲେ ମଧ୍ୟ ଶୁଣାଣିଟା 14 ତାରିଖରେ ହେବ। ଶୁଣାଣି 14 ତାରିଖରେ ହେବ, ଦୁଇଟି ରାଜ୍ୟ ନିଜର ଷ୍ଟେଟସ୍ ରିପୋର୍ଟ ଦାଖଲ କରିବେ, କିଏ କେତେ ଜଣ ସାକ୍ଷୀ ପ୍ରମାଣ ଦେଇଛନ୍ତି କିମ୍ବା ଆଉ କ'ଣ କ'ଣ ଡକ୍ୟୁମେଣ୍ଟେସନ୍ ବାକି ରହିଛି, ସେଣ୍ଟ୍ରାଲ ଏଜେନ୍ସି ତରଫରୁ ଡକ୍ୟୁମେଣ୍ଟେସନ୍ ଟ୍ରିବ୍ୟୁନାଲକୁ ମିଳିଛି ନା ନାହିଁ। ସମସ୍ତ ଡକ୍ୟୁମେଣ୍ଟ ଯେତେବେଳେ ଟ୍ରିବ୍ୟୁନାଲ ହାତକୁ ଆସିବ, ସେତେବେଳେ ଯାଇକି ଶୁଣାଣିର ସମ୍ପୂର୍ଣ୍ଣ ଯେଉଁ ଶୁଣାଣି ହେବ, ସେ ଶୁଣାଣିଟା ଆରମ୍ଭ ହେବ। ତ ସତ୍ୟପାଠ, ପ୍ରଥମ ସତ୍ୟପାଠ ଓଡ଼ିଶା ତରଫରୁ ଦାଖଲ କରାଯାଇଛି, ଯେଉଁ ସାକ୍ଷୀଙ୍କର ସତ୍ୟପାଠ, ଯେଉଁଟାକି 150 ପୃଷ୍ଠା ବିଶିଷ୍ଟ ରହିଛି।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି କି ତେଣୁ କାଗଜପତ୍ରରେ ଯେଉଁ ଡକୁମେଣ୍ଟସ୍ କଥା କୁହାଯାଉଛି ବା ଯେଉଁ ଦସ୍ତାବିଜ କଥା କୁହାଯାଉଛି, ଇଏ ଉଭୟ ପକ୍ଷଙ୍କ ତରଫରୁ ଦାଖଲ କରାଯିବା ଦରକାର। ତାପରେ ଯାଇକି ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ନେଉଛନ୍ତି ବା କେଉଁ ପ୍ରକାର ଇଏ ପ୍ରସଙ୍ଗ ଆଗକୁ ବଢ଼ୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ଆଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।